କେନ୍ଦୁଝର ସଦର ବ୍ଲକ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ବଡ଼ପଶି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଅଧୀନସ୍ଥ ଗୋପାଳପୁରଠାରେ ଭ୍ରାମ୍ୟମାଣ କୋଭିଡ-19 ସ୍ୱାବ୍ ପରୀକ୍ଷା ଯାନ ଦ୍ୱାରା ଜନସାଧାରଣଙ୍କ RTPCR ପରୀକ୍ଷା କରାଯାଇଛି। ଏହି ପରୀକ୍ଷଣ ସର୍ବାଧିକ 2005 ଜଣ ଲୋକଙ୍କର ହୋଇଥିଲା। ସ୍ୱାସ୍ଥ୍ୟ ଉପକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ପୃକ୍ତ ଅଞ୍ଚଳର ଆଶାକର୍ମୀ ସମେତ ଅଙ୍ଗନବାଡ଼ି କର୍ମୀମାନଙ୍କର ଉଦ୍ୟମ ଫଳରେ ଜନସଚେତନତା ସୃଷ୍ଟି କରିବା ଯୋଗୁଁ ଏହା ସଫଳ ହୋଇପାରିଥିଲା। ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡାକ୍ତର ଶିବଚରଣ ବାଗଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି। ଡାକ୍ତର ବାଗ ଆଶାନୁରୂପ ପରୀକ୍ଷଣ ପାଇଁ ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀଙ୍କୁ ସାଧୁବାଦ ଜଣାଇବା ସହିତ ଉପସ୍ଥିତ ଜନସାଧାରଣଙ୍କୁ କରୋନାର କାରଣ, ନିରାକରଣର ଉପାୟ ଏବଂ ଏହା ବିରୋଧରେ ନେବାକୁ ଥିବା ସତର୍କତା ସମ୍ପର୍କରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏହି ପରୀକ୍ଷଣ କାର୍ଯ୍ୟକ୍ରମରେ ଡାକ୍ତର ରଞ୍ଜନ କୁମାର ବାରିକ, ମହିଳା ସ୍ୱାସ୍ଥ୍ୟକର୍ମୀ ଜ୍ୟୋତ୍ସ୍ନାମୟୀ ଦାସ, କୁମୁଦିନୀ ମହାନ୍ତ, ପୁରୁଷ ସ୍ୱାସ୍ଥ୍ୟକର୍ମୀ Niranjan Bej, LT Bhaktabandhu Mahanta, data entry operator Jagannath Nayak, Bidyadhar Mahanta, କର୍ମଚାରୀ ସନ୍ତୋଷ କୁମାର ରାଉତ, ଲକ୍ଷ୍ମଣ କୁମାର ରାଉତ, ଜଗବନ୍ଧୁ ବେହେରା, ଆଶାକର୍ମୀ ଶାନ୍ତିଲତା ମାଝୀ, ଅଙ୍ଗନବାଡ଼ି କର୍ମୀ ପ୍ରମିଳା ଦାସ, ସାବିତ୍ରୀ ମାଝୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।